କଲେଜରେ କପି କରିବାକୁ ନେଇ ଏକ ଗଣମାଧ୍ୟମରେ ଖବର ପ୍ରକାଶ କରିବାରୁ ଆଜି ରାଜରାସ୍ତାରେ ଛାତ୍ରୀମାନେ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା କନକମଞ୍ଜରୀ ମହିଳା ମହାବିଦ୍ୟାଳୟରେ +2 ପରୀକ୍ଷା ଚାଲିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ କଲେଜରେ କପି ହେଉଥିବା ନେଇ ଖବର ପ୍ରକାଶ ପାଇଥିଲା। ଏହି ଖବର ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କଲେଜର ଛାତ୍ରୀମାନେ କଲେଜ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ଜାତୀୟ ରାଜପଥ 20ର ଦୃଶ୍ୟ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ରାଜରାସ୍ତା ଉପରେ ରାସ୍ତାରୋକ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଲେଜ ନାଁରେ ମିଥ୍ୟା ବଦନାମର ଆରୋପ ଲଗାଇଛି। ତାର ପ୍ରତିବାଦରେ ଆଜି କଲେଜର ଛାତ୍ରୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି, ଗଣ ଆନ୍ଦୋଳନ କରିଛନ୍ତି। Bureau report, OTN TV.